ମନ୍ଦିର ଭିତରେ ଫଟୋ ଉଠାଇ ବିବାଦରେ ଅଭିନେତ୍ରୀ ଶିଳ୍ପା ସେଠୀ। ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିବା ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ଲିଙ୍ଗରାଜ ମନ୍ଦିର ଯାଇ ଦର୍ଶନ କରିଥିଲେ। ତେବେ ଶିଳ୍ପା ସେଠୀଙ୍କର ମନ୍ଦିର ଭିତରର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କଟକଣା ସତ୍ତ୍ୱେ ସେଠାରେ ତାଙ୍କୁ ଫଟୋ ଉଠାଇବାକୁ କିଏ ଅନୁମତି ଦେଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ସେଠାରେ ତାଙ୍କୁ ଦର୍ଶନ ପାଇଁ ଭିତରକୁ ନେଇଥିବା ବ୍ୟକ୍ତି ତାଙ୍କୁ କେମିତି ଅବଗତ କରିଲେ ନାହିଁ, ତାକୁ ନେଇ ବି ପ୍ରଶ୍ନ ଉଠୁଛି। ଏ ଘଟଣାକୁ ଅନ୍ୟ ସେବାୟତମାନେ ନିନ୍ଦା କରୁଛନ୍ତି। ମନ୍ଦିର ଭିତରେ ଫଟୋ ଉଠାଇବା ସେବାୟତଙ୍କର ଭୁଲ। ସେବାୟତମାନେ ନିୟମ ମାନିବା ଦରକାର, କାରଣ ଶିଳ୍ପା ସେଠୀ ନିୟମ ଜାଣିନାହାନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଥିବା ସେବାୟତମାନେ ତ ନିୟମ ସହିତ ଭଲ ଭାବେ ଅବଗତ। ସେମାନେ ଶିଳ୍ପା ସେଠୀଙ୍କୁ ଅବଗତ କରାଇବା ଦରକାର ଥିଲା। ମନ୍ଦିର ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି କହିଲେ ଲିଙ୍ଗରାଜ ମନ୍ଦିର ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି। ଲିଙ୍ଗରାଜ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ରୁଦ୍ର ନାରାୟଣ ମହାନ୍ତି କହିଛନ୍ତି, ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଯିବ। କାହିଁକି ନିୟମ ଉଲ୍ଲଂଘନ କଲେ ତାର ଉତ୍ତର ମଗାଯିବ। 7 ଦିନ ମଧ୍ୟରେ ସମ୍ପୃକ୍ତ ସେବାୟତ ଉତ୍ତର ରଖିବେ। ସେ ଉତ୍ତର ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ହେଉ ବା ପୁରୀ ଶ୍ରୀମନ୍ଦିର ହେଉ, ଇଏ ପାଇଁ ଇଏ କିଛି ନୂଆ କଥା ନୁହେଁ। ପୂର୍ବରୁ ଲିଙ୍ଗରାଜ ମନ୍ଦିର ରବୀନା ଟଣ୍ଡନଙ୍କ ଫଟୋକୁ ନେଇକି ମଧ୍ୟ ୟା ପରେ ଆଲୋଚନା ହେଇଛି। ଓଡ଼ିଆ ଅଭିନେତା ଜଣ ନେଇକି ଏଗୁଡ଼ା ସବୁ ଆଲୋଚନା ହେଇଛି। ତ ଟ୍ରଷ୍ଟ ବୋର୍ଡ଼ରେ ଆଲୋଚନା ହେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ସିଦ୍ଧାନ୍ତ ନିଆଯାଇଥିଲା ଏବଂ ସମସ୍ତଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ମଗାଯାଇଥାଏ, ଯାହାର ଦୋଷ ତ୍ରୁଟି ଥାଏ। କିନ୍ତୁ ବର୍ତ୍ତମାନ ଦେଖାଯାଏ, ଯଦି ଆମେ ନିଜେ ସଚେତନ ନ ହେବା, ଏଇଭଳିଆ ବାରମ୍ବାର ଘଟିବ।
ଏଇଟା ଆମର ପ୍ରଶାସନର ଦୃଷ୍ଟିକୁ ଆସିଛି। ଆମେ ସେ କନସର୍ନ ଲୋକକୁ ବା ସେବାୟତକୁ ଆମେ ତାକୁ ଏକ୍ସପ୍ଲାନେସନ୍ ସୋକଜ୍ ମାଗୁଛୁ। ଆମେ ତାକୁ ୱିଦିନ୍ 7 ଡେଜ୍ ସେ ରିପ୍ଲାଏ ଦେବ। ତାପରେ ଆମର ପ୍ରଶାସନରେ ଆମର ତ ବିଚାର କରିବୁ କ'ଣ ତାକୁ କ'ଣ ତାପରେ କରାଯିବ। ନାଇଁ, ଶିଳ୍ପା ସେଠୀଙ୍କୁ ତ ଆମେ କରିପାରିବୁନି। ଆମେ ଆମର ସେବାୟତ ଯିଏ ଅଛନ୍ତି, ସିଏ ତାଙ୍କ ପାଇଁ ରେଷ୍ଟ୍ରିକ୍ଟ କଲେ ନାହିଁ, ତାଙ୍କ ସାଙ୍ଗରେ ଥିଲେ, ତାଙ୍କୁ ଆମେ କରିବୁ। ହଁ, ଆମର ତ ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟ ପାଇଁ ଆମର ଗଭର୍ଣ୍ଣମେଣ୍ଟରେ ଅଛି ବୋଧେ, ମାନେ ଅଣ୍ଡର ପ୍ରୋସେସ୍ ଅଛି। ସେଟା ଆସିଗଲା ପରେ ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବ। ଆମର ଯେମିତି ଆମର ଜଗନ୍ନାଥ ମନ୍ଦିର ପାଇଁ ଅଛି, ସେମିତି ଆମର ଯଦି ଏଇଟା ଆସିଯିବ, ଗୋଟେ ଷ୍ଟ୍ରଙ୍ଗ ଆମେ ଏନାକ୍ଟ କରିପାରିବୁ।
ମୁଁ ଏ କଥା ଆଜି ସକାଳୁ ଶୁଣୁଛି। ମୁଁ ବିଶେଷ ଭାବରେ ଏ କଥା ହେବା ଉଚିତ ନୁହେଁ। ସେ ଯେତେ ବଡ଼ ସେଲିବ୍ରିଟି ହୁଅନ୍ତୁ, ଆପଣମାନେ ଦେଖିଛନ୍ତି ବିଗତ ଦିନରେ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ, ଦେଶର ରାଷ୍ଟ୍ରପତି ଆସିଛନ୍ତି, ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠେଇଲା ବେଳେ ପୁରା ସିକ୍ୟୁରିଟିକି ପ୍ରାଧାନ୍ୟ ଦିଆଯାଇଛି। ଭିତରେ କିଭଳି ଭାବେ ଫଟୋ ଉଠିବ ନାହିଁ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ଗତକାଲିର ଘଟଣା ମୁଁ ଆଜି ସକାଳୁ ଶୁଣିଛି। କ'ଣ ହେଇଛି ତା ଉପରେ ନିଶ୍ଚିତ ଭାବେ ଆଲୋଚନା ହେବ। କିଭଳି ଭାବରେ ଏଭଳି ଭୁଲ ହେଲା, ସେ କଥା ପୁନର୍ବାର ନହେବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ।